ପରିବା ପକାଇକି ଆପଣ ସିମେଇ ଉପମା କେମିତି କରିବେ, ଆଜି ମୁଁ ସେଇଟା କହିବି। ଆଗକୁ ଭିଡ଼ିଓ ପୁରା ଦେଖନ୍ତୁ। ସୁଜି ସିମେଇ ଉପମା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଗିନା ସୁଜି ନେଇଛି। ମୁଁ ଟିକେ ମୋଟା ସୁଜି ନେଇଛି। ତାପରେ ଅଳ୍ପ ଟିକେ ସିମେଇ ନେଇଛି। ତା ସାଙ୍ଗରେ ମୁଁ ପନିପରିବା ନେଇଛି, ଫୁଲକୋବି, ଗାଜର, ବିନ୍ ଏତିକି ନେଇଛି। ଆପଣ ଚାହିଁଲେ ଆଉ ଅଲଗା ପକାଇ ପାରିବେ। ତାପରେ ଏଠି ଆମେ ଆଗ ସୁଜିଟାକୁ ଭାଜିଦେବା। ଅଳ୍ପ ଭାଜିବା, ବେଶୀ ନାହିଁ। ସୁଜି ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ଏଠି ତେଲ ନେବା 2 ଟେବୁଲ୍ ସ୍ପୁନ୍, କାହିଁକିନା ପରିବା ଟିକେ ଅଛି, ସେଥିପାଇଁ। ତେଲ ଗରମ ହେବ। ତେଲ ଗରମ ହେଇଗଲା। ଆମେ ଏବେ ଏଥିରେ ସୋରିଷ ଦେବା। ତାପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପରେ କଞ୍ଚା ଲଙ୍କା, ତାପରେ ପିଆଜ ଭଲସେ ଘାଣ୍ଟି ଦେବା ତାକୁ ଆଗ। ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଘାଣ୍ଟିବା। ପିଆଜ ଟିକେ ଭାଜି ହେଇଗଲା। ତାପରେ ଏବେ ପନିପରିବା ପକାଇଦେବା ଆଗ। ବିନ୍, କୋବି, ତାପରେ ଗାଜର। ପନିପରିବା ଆଗ ସିଝିବ, ତାପରେ ଟମାଟୋ ପଡ଼ିବ। ଟିକେ ଲୁଣ ଦେଇଦେବା। ଭଲରେ ଭାଜିଦେବା। ହଳଦୀ ଟିକେ ନେବି, ବେଶୀ ଦେବିନି, ପୁରା ଟିକେ ହଳଦୀ। ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ସିମ୍ କରିଦେବା। ଏଇଟା ଟିକେ ଭାଜି ହେଇଗଲା। ତାପରେ ଏବେ ସିମେଇ ପକାଇଦେବା। ତା ସାଙ୍ଗରେ ହିଁ ସିମେଇଟା ଭାଜି ହେଇଯିବ। ସିମେଇଟା ଭାଜି ହେଇଯିବ ଭଲସେ। ଏଥିରେ ଚାହିଁଲେ ଟମାଟୋ ପକାଇବେ, ନ ଚାହିଁଲେ ଟମାଟୋ ନ ପକାଇଲେ ବି ହେବ, ସେମିତି କିଛି ଜରୁରୀ ନାହିଁ। ଏଇଟା ଭାଜି ହେଇଗଲା, ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଭଲସେ ଭାଜିଦେବା।
ହେଇଗଲା, ଏବେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ତାପରେ ସୁଜି ଦେଇଦେବା। ସିମେଇଟା ବି ସିଝିଯିବ। ଦେଖନ୍ତୁ, ପାଣି ଫୁଟିଗଲା। ଏବେ ଆମେ ସୁଜି ପକାଇଦେବା ଧୀରେ ଧୀରେ, ସ୍ଲୋ ଆଞ୍ଚରେ ଧୀରେ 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 ପକାଇକି ତାକୁ ବୁଲେଇବା। ସୁଜି ଗୁଡ଼ାକ ଯେମିତି ସବୁଆଡ଼େ ଖେଳେଇ ହେବ, ଭଲରେ ସିଝିଯିବ ସୁଜି। ଦେଖନ୍ତୁ, ପାଣିରେ ପୁରା ଭଲସେ ଖେଳେଇ ଦେବେ ସୁଜିକୁ। ଖେଳେଇ ଦେଲା ପରେ ପୁରା ଫୁଟିଲା। ଫୁଟିଲା ପରେ ଆକୁ ଟିକେ ନାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ସେଇଟା ପୁରା ସେଟ୍ ହେଇକି ସୁଜିଟା ଯେମିତି ରହିବ। ଖୋଲିଲା ପରେ ତାକୁ ଏମିତି ଘାଣ୍ଟିଲା ବେଳେ ସେଇଟା ପୁରା ଝୁରଝୁରିଆ ହେବ ସୁଜିଟା। ପନିପରିବା, ସୁଜି ସବୁ ଅଲଗା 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 ଝୁରଝୁରିଆ ହେବ। ମୁଁ ଏବେ ଯାଉଛି ଗୋଟେ ପ୍ଲେଟ୍ ଆଣିକି ତା ଉପରେ ଘୋଡ଼େଇ ଦେଉଛି। ଟିକେ ସମୟ ରହିଲା ପରେ 10 ସେକେଣ୍ଡ ଖଣ୍ଡେ କାଢ଼ିବେ। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ସେଟ୍ ହେଇଗଲା ପରେ ଆକୁ ଆମେ ଏବେ ପିତା ପାତିଆରେ ଭଲସେ ତାକୁ ଘାଣ୍ଟି ଦେବା। ସେମିତି ସିମ୍ରେ ରଖିଥିବେ ତାକୁ, ସ୍ଲୋ ଆଞ୍ଚରେ ହିଁ ସିଏ ହେବ ଧୀରେ ଧୀରେ। ଦେଖନ୍ତୁ, କେତେ ଗୋଟି ଗୋଟି ହେଇକି ପରିବା ବି ଦେଖାଯାଉଛି। ସୁଜି ସିମେଇ ବି ଅଲଗା ଅଲଗା ହେଇକି ଅଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୋର ତ ହେଇଗଲା ଉପମା। ଆପଣମାନେ ବି ଏମିତି ଟ୍ରାଏ କରିକି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ। ତାହେଲେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଆଉ ନୂଆ ନୂଆ ରେସିପି ସେମିତି ଆଣିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।